କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆମେ ବାହାରିଲୁ କୁଆଡ଼େ ଜାଣିଛନ୍ତି? ଗେସ୍ କରନ୍ତୁ କୁଆଡ଼େ ବାହାରିଛି। ଡ୍ରେସ୍ ପିନ୍ଧିକି ବାହାରିଛି ମାନେ କୁଆଡ଼େ ଗେସ୍ କରନ୍ତୁ ବାହାରିଛି।
ଭୋଜିକୁ ଯାଉଛନ୍ତି, ଭୋଜିକୁ।
କୋଉ ଭୋଜି କି?
ମାମୁଁ ଘରକୁ ଯାଉଛନ୍ତି।
ମାମୁଁ ଘରକୁ ଯାଉଛି, ମାନେ ମୋ ପୁଅର ମାମୁଁ ଘରକୁ, ମାନେ ମୋ ବାପ ଘରକୁ ଯାଉଛି। ବର୍ଷେ ହେଇଗଲା। ଆର ବର୍ଷ ରଜରେ ଯାଇଥିଲୁ, ଏ ବର୍ଷକୁ ବର୍ଷେ ହେଇଯିବ। ରଜ ହେଇନି, ହବ ଆଉ। ବିଲକୁଲ ବି ଇଚ୍ଛା ହଉନି ଯିବାକୁ, କାହିଁକି ନା ଏତେ ଗରମରେ ନା ବହୁତ। ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିଲାଣି, ତଥାପି ଇଚ୍ଛା ହଉନି ଯିବାକୁ। ଅଲମୋଷ୍ଟ ରେଡ଼ି, ଆମେ ବାହାରିଲୁ। କୁଆଡ଼େ କହିଲେ? ଆମ ଘରକୁ। ଚାଲନ୍ତୁ, ଆମ ସାଙ୍ଗେ ସାଙ୍ଗେ ବି ଯିବା। ସମସ୍ତେ ଆଗରେ ଗଲେଣି, ମୁଁ ଏକା ପଛରେ ଯାଇଛି। ମାନେ ପାଣି ବୋତଲ ବି ଟିକେ ନେଇନାହାନ୍ତି। ଏମିତିଆ ବାଜେ ଲୋକ ପୁରା। ପାଣି ବୋତଲ ମୁଁ ନ ନେଲେ ଯାଇପାରିବିନି। ବେଗଟା ଟିକେ ଧ ହାତରେ। କ'ଣ?
ସୂତା।
ସୂତା? କି ସୂତା?
ବାନ୍ଧିବା ବାଲା କହିଥାନ୍ତା କହିଲ, ଖୁଣ୍ଟ ହାତରେ ବାନ୍ଧିକି ରଖିଥାନ୍ତା।
ଖୁଣ୍ଟରେ?
ହାତରେ ବାନ୍ଧିକି ରଖିଥାନ୍ତା ଖୁଣ୍ଟ।
ବାহ, ଷ୍ଟାଇଲ!
ନା,
ଗୋଟେ ଦିନ ଯିବା।
କୋଉ ଦିନ ଯିବ?
ଯିବା ଗୋଟେ ଦିନ ଆଉ।
ଆମେ ଗୋଟେ ଦିନ ଏଇଠିକି ଯାଉଥିଲୁ ମାଛ ଆଣିବା ପାଇଁ ବାବାର ମୋର। ବାବା କହିଲେ ଆଜି ଯିବା ମାମୁଁ ଘରକୁ। ମୁଁ କହିଲି ନା ନା, ଆଜି ଯାନି, ଆଜି ଟ୍ୟୁସନ୍ ଅଛି। ବାବା କହିଲେ ଶନିବାର।
ଏତେ ବାଟ ଯେହେତୁ ଯିବୁ, ତେଲ ତ ନିହାତି ଦରକାର ନା। ତ ସେଥିପାଇଁ ତେଲ ପକାଇବାକୁ ରହିଲେ ଆମେ ସେ ଯେଉଁଠି ତେଲ ପକାଇବେ ଆମେ ଓହ୍ଲେଇ ଯାଉ। କେତେ ଜୋରରେ ବର୍ଷା ହେଲାଣି! ମୁଁ ଯେତେବେଳେ ଗଲି ଆମ ଘରକୁ ସେତେବେଳେ ବର୍ଷା।
ବର୍ଷା ସାଙ୍ଗରେ ଦୁଶ୍ମନୀ ଅଛି ଆମ ମାମୁଁ ଘରର, ମାନେ ମୋ ମାମୁଁ ଘରର।
ଏତେ ଜୋରେ ବର୍ଷା ଜୋରେ।
ଆଉ କୁଆଡ଼େ ବି ଯିବୁ, କେବେ ବର୍ଷା ହୁଏ ନାହିଁ।
ଏତେ ତରବରରେ ବାହାରିଲୁ, ମାନେ ମୁଁ ପ୍ରୋଗ୍ରାମ୍ କିଛି ବି କରିନଥିଲି ଯିବା ପାଇଁ। ବାହାରିଲୁ, ଖାଇ ବି ନଥିଲୁ। ଏ ଛତିଆ ଆଉ ଏଇ ଯେଉଁ ଗାଡ଼ି ଦେଖାଉଛି, ମୋର ଫେଭରେଟ୍ ଗାଡ଼ି, ଜାଣିଛନ୍ତି? ମୋର ଯଦି ଭଗବାନ ଚାହାନ୍ତି, ଆପଣମାନେ ଯଦି ଆଶୀର୍ବାଦ କରନ୍ତି, ତ ସେମିତିଆ ଗାଡ଼ି ନିଶ୍ଚିତ କିଣିବି। ତ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ରୋଷେଇବାସ ବାପା ସବୁ କରିଦେଇଥିଲେ। ରୁଟି ଆଉ କୋବି, ଆଳୁ ଆଉ ହେଉଛି ପୋଟଳ ତରକାରୀ କରିଦେଇଥିଲେ। ଆଉ ଖାଇଲୁ। ଖାଇ ପିଇକି ପୁରା ବିନ୍ଦାସରେ ଶୋଇପଡ଼ିଲୁ। ଏଇଟା ହେଉଛି ତା ପରଦିନର କ୍ଲିପ୍। ଆମେ ଘରକୁ ବାହାରିଲୁଣି ଆସିବା ପାଇଁକା, କାହିଁକି ନା ଘରେ ମା ନାହିଁ, ଭଉଣୀ ନାହିଁ, ଭାଉଜ ନାହିଁ, କେହି ବି ନାହାନ୍ତି। ଆଉ ମୋ ବାପା ଖାଲି ଅଛନ୍ତି। ତ ବାପାଙ୍କ ସାଙ୍ଗରେ କ'ଣ କଥା ହେବି, କେତେ ବି କଥା ହେବି? ସେଥିପାଇଁ ଘରେ ଭାଇ ଥାଆନ୍ତା, ହଁ, ଭାଇ ଥିଲେ ଭାଇ ଭଉଣୀ ଟାଇମ୍ ବିତେଇ ଦେଇଥାନ୍ତୁ। ସେ ଭାଇ ବି, ଭାଇମାନେ ବି କେହି ନାହାନ୍ତି।
ସେଥିପାଇଁ ମୋର ଇଚ୍ଛା ହୁଏନି ଘରେ ରହିବା ପାଇଁକା। ଆଉ ବର୍ଷରେ ଥରେ ବି ଯାଏ, ବାପାଙ୍କୁ ଖାଲି ଦେଖିବାକୁ ଯାଏ। ବାପା ମୋ ପାଖକୁ ଆସନ୍ତି, ତାଙ୍କ ଦେହ ଭଲ ରହୁନି ଯେହେତୁ, ସେଥିପାଇଁ ସେ ଆସିପାରୁନାହାନ୍ତି। ମା ନାହିଁ ଯେହେତୁ ଘର ଜାଣିଥ କେମିତି ହେଇଥିବେ, ମାନେ ଘର ବହୁତ ସୁନା ସୁନା ଲାଗେ। ସେଥିପାଇଁ ଏ ଘରକୁ ଆସିବାକୁ ମୋର ବିଲକୁଲ ବି ମୁଡ଼୍ ହୁଏନି। ଘରକୁ ଆସିଲେ ବାପାଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ସେଥିପାଇଁ ନା ଦେଖିବିନି କି ଦୁଃଖ ଫିଲ୍ କରିବିନି, ଏଇଥିପାଇଁ ଘରକୁ ଆସେନି। ଆଉ ଆସିଲା ମାନେ ସାଥିରେ ହଜବେଣ୍ଡ ଆସିକି ଆସନ୍ତି, ଆସିବେ, ନେଇକି ଆଣିକି ଆସିବେ, ପ୍ଲସ୍ ନେଇକି ଯିବେ। ସେଥିପାଇଁ ମୁଁ କେବେ ବି ରହେନି। ବାହାଘର ନୂଆ ନୂଆ ସମୟରେ ଯାହା ମୁଁ ମାସେ 2 ମାସ ଖଣ୍ଡେ, ମାସେ 15 ଦିନ ଏମିତି ରହିଛି, ନହେଲେ ଆଉ ଯେବେଠୁ କଟକ ଆସିକି ରହିଲାଣି, ମାନେ ମୋ ପୁଅ ହେବା ବର୍ଷେ ଦେଢ଼ ବର୍ଷ କି 2 ବର୍ଷର ହେଇଥିଲା, ମୁଁ କଟକ ଆସିକି ରହିଲି।
ଚପଲ ପିନ୍ଧିଯିବା।
ସେବେଠୁ ଆଉ ଗାଁକୁ ଏତେ ଆସେନି। ଘରେ ଗୋଟେ ଦିନ 2 ଦିନ ଏମିତି ଆସିକି ପଳେଇଯାଏ। ଦରକାର ଥିଲେ, ବାପାଙ୍କର ବାଧ୍ୟ ଯଦି ଦରକାର ହୁଏ ତ ଆସେ, ନହେଲେ ନାହିଁ।
ଛୋଟିଆ ଗଛରେ କେମିତିଆ ପଣସ ହେଇଛି ଦେଖୁଛନ୍ତି ତ?
ଆଉ ଏଇ ଯେଉଁ ଗଛଟା ଦେଖାଉଛି, ଦେଖୁଛନ୍ତି, ଏବେ ନୂଆ ନୂଆ ଏଇ ଗଛଟା ହେଇଛି।
ପଣସ ମାନେ ଶହେ ଶହେରେ।
ସେ ଗଛଟାରେ କେତେ ଫଳ ଫଳୁଛି, ସେଇଟା ମୁଁ ଦେଖାଉଥିଲି ଆପଣମାନଙ୍କୁ।
ବାଏ ବାଏ।
ଆଉ ଏଇଟା ହେଉଛି ନୂଆ, ଏପଟ କୋଠା ଘରଟା ହେଉଛି ନୂଆ ଘର, ସେଇଟା ତିଆରି ହେଉଛି। ଆଉ ଯେଉଁ ଚାଳ ଘରଟା ବହୁତ ସ୍ମୃତି ଅଛି, ବହୁତ ବୋଲି ବହୁତ ସ୍ମୃତି ଅଛି।
ଦିଟା ଫୋନ। ଆମ ଗାଁ।
ମୋ ବୋଉର ସ୍ମୃତି ଅଛି, ମୋର ସ୍ମୃତି ଅଛି। ଆଉ ଏଇଟା କୁହନ୍ତୁନି, ଏ ରୋଷେଇ ଘର ମୋର ବହୁତ ମାନେ ସ୍ମୃତି ଅଛି। ଆଉ ଏଇଟା ରୋଷେଇ ଘର ତ ନୁହେଁ, ଏବେ ରୋଷେଇ ଘର କରିଦେଇଛନ୍ତି।
ଏଠି ମୋର କେତେ ପିଲାଦିନ ଯାଇଛି। ଏଇଟା ମୋ ରୁମ୍ ଥିଲା, ଏବେ ଠାକୁର ରୁମ୍ ହେଇଯାଇଛି।
ଏଇଟା ମୁଁ ଶୋଇଲା ଘର ଥିଲା। ଠାକୁର ରଖିଛନ୍ତି। ଘର ତିଆରି ଚାଲିଛି, ଆଉ କ'ଣ କରିବା। ସ୍ମୃତି।
ଆମେ ବାହାରିଲୁ କଟକ। କାଲି ଏତିକି ବେଳକୁ ଘରୁ ଆସିଥିଲୁ, ଆଜି ଏତେବେଳକୁ ଘରକୁ ଯାଉଛୁ।
ହଁ, କାଲି ଏତେବେଳକୁ ଆମେ
ବାହାରୁଥିଲେ, ଆଜି ଯେତେବେଳେ ବାହାରକୁ ଯାଉଛୁ, ବିନ୍ତିଆ ଖରା, ଚିକିଚିକିଆ ଖରା।
ମୋ ବ୍ଲଗ୍ ବହୁତ ପଛରେ ଯାଉଛି, ବହୁତ ପଛରେ ଯାଉଛି। କାହିଁକି ଜାଣିଛନ୍ତି? ମୁଁ କହିଥିଲି ନା, ମୋ ହଜବେଣ୍ଡଙ୍କର ଆଖି ଅପରେସନ୍ ହେବ, ସେଥିପାଇଁକା ବହୁତ ଟେନସନ୍ରେ ଭିଡ଼ିଓ ଯେତିକି ରେକର୍ଡ଼ କରିଛି, ସେ ତାକୁ ପକାଇ ପାରୁନି, ଏଡ଼ିଟ୍ କରିପାରୁନି। ତାଙ୍କ ଦେହ ଯେହେତୁ ଭଲ ରହୁନି, ସେଥିପାଇଁକା ମୋତେ ସିଆଡ଼େ ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ଇଏ ବହୁତ ବହୁତ ମାନେ କେଉଁ ଦିନର ବ୍ଲଗ୍ ବୋଲି ମୁଁ ଆମ ଘରକୁ ଯାଇଥିଲି ଯେଉଁ, ସେବେଠୁ ଭିଡ଼ିଓ କରିକି ଆଣିକି ରଖିଛି, ହେଲେ ଏଡ଼ିଟ୍ କରିପାରୁନଥିଲି। ସେ ଆଉ ଆଗକୁ ଭିଡ଼ିଓ ବି ହେଇଛି, ଅଳ୍ପ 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 ମାତ୍ର ହେଇଛି, ମାନେ ଖାଲି ଆପଣମାନଙ୍କୁ ଜଣାଇବା ପାଇଁକା ହିଁ ହେଇଛି। ମୁଁ ଏତେ ଭିଡ଼ିଓ କରିପାରୁନି ଆଉ ଟାଇମ୍ ଦେଇପାରୁନି ଯେହେତୁ। ଏଇଟା ହେଉଛି ଯାଜପୁର, ଯାଜପୁର ଟାଉନ୍। ଏଇଟା ନୂଆ ଯେଉଁ ଦେଢ଼ ବର୍ଷ, 150 ବର୍ଷ ଉପଲକ୍ଷେ କରିଥିଲେ ସେ, ବୋଧେ 10 ବର୍ଷ 5 ବର୍ଷ ତଳେ ଖଣ୍ଡେ କରିଥିଲେ। ମୋର ଆଉ ମନେ ନାହିଁ, ମୁଁ ଏତେ ଜାଣିନି, କାହିଁକିନା ଟଚ୍ ନାହିଁ ଯେହେତୁ ବାପଘର ସହିତ। ଖାଲି ବାପାଙ୍କ ସହିତ କଥା ହୁଏ ବାସ୍, ଆଉ ଗାଁକୁ ଯିବା କି ଗାଁରେ କ'ଣ ଏସବୁ ବିଲକୁଲ ବି ଟଚ୍ ନାହିଁ। ସେଥିପାଇଁକା କିଛି ବି ଜାଣିପାରିବିନି। ଆଉ ଏଇଟା କେଉଁଠି କହିଲେ, ତେଲ ପକାଉଥିଲୁ ତ, ସେଥିପାଇଁକା ରେକର୍ଡ଼ କରିଦେଇଛି। ଗୁଡ଼୍ ଇଭିନିଂ ଫ୍ୟାମିଲି। ଏବେ ଏବେ ଆସିକି ପହଞ୍ଚିଲୁ। ପହଞ୍ଚିଲୁ ବୋଧେ ଅଧଘଣ୍ଟା ଘଣ୍ଟାଏ ହେବ ଆସିକି ପହଞ୍ଚିଲୁଣି। 8ଟା ପାଖାପାଖି ହେବ ଆସିକି ପହଞ୍ଚିଲୁଣି। ହାଲତ ଦେଖୁଥିବେ ତ ମୋର କେମିତି, ମାନେ ଏତେ ଅସ୍ତବ୍ୟସ୍ତ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ବାଇକ୍ରେ ଯାଇଥିଲୁ, ଆସି ପବନ ମାନେ ଏତେ ଜୋର ମାଡ଼ ଖାଇ ଖାଇକି ଆସିଛି, ମୋତେ ଖାଲି ନିଦ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। କ'ଣ କରିବି, ଭାଗ୍ୟରେ ନାହିଁ ଶୋଇବା। କାହିଁକିନା ଯାଉଛି ଭାତ ରାନ୍ଧିବି, ଭାତ ବସେଇଛି, ଡାଲି ବସେଇଛି, ବାଇଗଣ ଏଠି ଦେଖନ୍ତୁ କାଟୁଛି। ବାଇଗଣ କାଟିକି ଥୋଇଛି, କାଟୁଛି। ବାଇଗଣ ଭାଜି ଦେଇ ବଡ଼ ବଡ଼ ପିସ୍ କରିକି କାଟିଛି, ଗୋଲ ଗୋଲ ପିସ୍ କରିକି ଦେଖୁନାହାନ୍ତି, ପିସ୍ କରିକି କାଟିଛି ମୋଟା ମୋଟା, ତାକୁ ଭାଜିବି। ଆଉ ସେ ବାପ ଘରେ ରହିଲିନି କାହିଁକି ନା ବାପ ଘରେ ନା ମୋ ମା ଅଛି, ନା ଭଉଣୀ ଅଛି, ନା ଭାଉଜ ଅଛି। ବାପା ସାଙ୍ଗରେ କ'ଣ କଥା ହେବି, କେତେ କଥା ହେବି? ହଁ, ଦୁଃଖ ସୁଖ ଯେତିକି ପଚାରିବା କଥା ପଚାରିଲି, କଥା ହେଲି, ଯେତିକି ଟାଇମ୍ ସ୍ପେଣ୍ଡ କରିବା କଥା କଲି। ତାପରେ ସେଠି ନିଜେ ବାପ ଘରକୁ ଯାଇକି ଯଦି ନିଜେ ରାନ୍ଧିକି ଖାଇବାକୁ ପଡ଼େ ନା, ସେଇଟା ବହୁତ ଖରାପ ଲାଗେ, ବହୁତ ବାଧେ। ଅବଶ୍ୟ ବାପା ରାନ୍ଧି ଦିଅନ୍ତି, ମୋ ବାପା ବହୁତ ବଢ଼ିଆ ରୋଷେଇ କରନ୍ତି। ହେଲେ ଯାହା ହେଲେ ବି ବାପ ଘରେ ମା ନଥିଲେ ବାପଘର ଯେମିତି ଲାଗୁଥିବ ଜାଣିଥିବେ।
ଇଚ୍ଛା ହେଲାନି ରହିବା ପାଇଁ, ପଳେଇ ଆସିଲି। ସେଥିପାଇଁ ଜମା ମାନେ ବାପଘରକୁ ଗଲେ ବୋଉ କଥା ମନେ ପଡ଼େ, ସେଥିପାଇଁ ଯାଏନି। ଭାଇ ବାହା ହେଲେ ତ ଦେଖିବା, ଭାଉଜମାନେ ଆସିଲେ କ'ଣ ହେଉଛି, ସେମାନଙ୍କର ବିହେଭିଅର୍ ସେମିତି କେମିତି ନଣନ୍ଦକୁ ଦେଖୁଛନ୍ତି ଦେଖାଯାଉ। ଚାଲନ୍ତୁ ଆଗେ ରୋଷେଇ କରି ଖାଇଦେବ। ମୋତେ ବହୁତ କଷ୍ଟ ଲାଗୁଛି। କିଏ କହନ୍ତା ଯେ ଶୋଇପଡ଼, ମୁଁ ରୋଷେଇ କରି ଦେଇଦେବି, ତୁ ଖାଇଦେବୁ, ମୁଁ ରୋଷେଇ ନ କରିକି ଶୋଇପଡ଼ନ୍ତି। ଭାରି କଷ୍ଟ ଲାଗୁଛି। ଚାଲନ୍ତୁ ରୋଷେଇ କରିବା।